ବର୍ତ୍ତମାନ ଆମର ଡାଲି ସିଝି ସାରିଛି। ବର୍ତ୍ତମାନ ଆମେ ଡାଲିକୁ ଛୁଙ୍କ କରିବା। ଡାଲି ଛୁଙ୍କ କରିବା ପାଇଁ ଆମେ ଏଠାରେ ପିଆଜ, ଟମାଟୋ, କିଛି ଜିରା, ଶୁଖିଲା ଲଙ୍କା ଆମେ ରଖିଛେ। ବର୍ତ୍ତମାନ ଆମେ ଛୁଙ୍କ କରିବା। ବର୍ତ୍ତମାନ ଏଠାରେ କଢ଼ାଇ ଆମେ ବସାଇ ଦେଇଛେ। ବର୍ତ୍ତମାନ କଢ଼ାଇରେ ଆମେ କିଛି ତେଲ ଦେବା। ତେଲ ଗରମ ହେଇଗଲେ ଆମେ କିଛି ଜିରା, କିଛି ନାଲି ଲଙ୍କା ଆମେ ପକାଇବା। ବର୍ତ୍ତମାନ ଆମେ କିଛି ପିଆଜ ପକାଇଦେବା। ବର୍ତ୍ତମାନ ଆମର ପିଆଜ ଟିକେ ହେଇଗଲାଣି। ବର୍ତ୍ତମାନ ଆମେ ଏଠି ଟମାଟୋ ଦେଇଦେବା। ଆପଣମାନେ ଟମାଟୋ ନ ଦେଇ ମଧ୍ୟ ସେମିତି ଖାଲି ଜିରା ପିଆଜରେ ମଧ୍ୟ ଆପଣମାନେ ଛୁଙ୍କ କରିପାରିବେ। ବର୍ତ୍ତମାନ ଆମେ ଏଠି ଟିକେ ଲଙ୍କାଗୁଣ୍ଡ ଦେଇଦେବା। ବର୍ତ୍ତମାନ ଛୁଙ୍କ ଆମର ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ଆମେ ଡାଲିକୁ ମିକ୍ସ କରିଦେବା। ବର୍ତ୍ତମାନ ଆମର ଡାଲି ହେଇଗଲା, ଟିକେ ଫୁଟିଗଲେ ଆମେ କାଢ଼ିଦେବା। ବର୍ତ୍ତମାନ ଡାଲି ଆମର ହେଇଯାଇଛି। ଆମର ହରଡ଼ ଡାଲି ହେଇଗଲା। ବର୍ତ୍ତମାନ ଆମେ କାଙ୍କଡ଼ ଆଳୁ ଭାଜିବା। ଆଜି ଆମକୁ ଗୋଟେ ନୂଆ ଜିନିଷ ମିଳିଛି। ଆପଣମାନେ ଖାଇଥିବେ, ବଟ୍ ଆମର ଆଜି ଫାଷ୍ଟ ଖାଇବୁ କାଙ୍କଡ଼ ଭଜା। 150 ଟଙ୍କା କାଙ୍କଡ଼ କେଜି। ବର୍ତ୍ତମାନ ଆମେ କାଙ୍କଡ଼କୁ ଭାଜି ନେବା। କଢ଼ାଇରେ କିଛି ତେଲ ଦେଲେ, ସେ ଜିରା, ଶୁଖିଲା ଲଙ୍କା ପକାଇଦେଲେ। ବର୍ତ୍ତମାନ ଆମେ କାଙ୍କଡ଼କୁ ବର୍ତ୍ତମାନ ଆମେ ସେଥିରେ କିଛି ଲୁଣ ଦେବା। ବର୍ତ୍ତମାନ ଆମେ କିଛି ହଳଦୀ ଗୁଣ୍ଡ ଦେବା। ବର୍ତ୍ତମାନ ଆମେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ମିକ୍ସ କରିଦେଲେ। ବର୍ତ୍ତମାନ ଆମେ ଢାଙ୍କୁଣୀ ଦେଇଦେବା। କିଛି ସମୟ ପରେ ଆମେ ଦେଖିନେବା, ଆମ ଭଜା ଟିକେ ସିଝିଗଲା ପରେ ଆଉ ଟିକେ ଖେଳେଇ ନେବା। ବର୍ତ୍ତମାନ ଆମେ ଟିକେ ଢାଙ୍କୁଣୀ କାଢ଼ି ନେବା। ପୁଣି ଥରେ ଏମିତି ଢାଙ୍କୁଣୀ ଦେଇଦେବା, ଆଉ ଟିକେ ସିଝିଯାଉ। ବର୍ତ୍ତମାନ ଆମେ ଦେଖିନେବା ଆମ ଭଜା କେତେ ବାଟ ଗଲା। ହଁ, ଆଉ ଟିକେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଦେଖିନେବା ଆମର ଭଜା କେତେ ବାଟ ଗଲା, କେତେ ବାଟ ଯାଉଛି ଆମର ଭଜା। ହେଉଛି ଧୀରେ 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 ତାର ହେଉଛି। ବର୍ତ୍ତମାନ ଭଜା ଆମର ହେଇଗଲାଣି, ହେଲେ ଆଉ ଟିକେ ଗଲେ ଆମେ ଗ୍ୟାସକୁ ବନ୍ଦ କରିଦେବା। ବର୍ତ୍ତମାନ ଭଜା ଆମର ହେଇଗଲା। ଆମେ ଭଜା ସାଙ୍ଗରେ ଭାତ ଖାଇବା।
ଆମେ ଟିକେ ଜିରା ଲଙ୍କା ଗୁଣ୍ଡ ଦେବା। ଏମିତି ବି ଖାଇପାରିବେ, ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ଦେବି। ବର୍ତ୍ତମାନ ଭଜା ଆମର ପୁରା ରେଡ଼ି। ବର୍ତ୍ତମାନ ଆମେ ସେଥିରେ କିଛି ଭଜା ଲଙ୍କା ଜିରା ଗୁଣ୍ଡ ଦେଇଦେବା। ଭିଡ଼ିଓ ବହୁତ ବଡ଼ ହେଇଯିବ ବୋଲି ମୁଁ ସର୍ଟରେ ଏବେ, କାହିଁକିନା ବଡ଼ ଭିଡ଼ିଓକୁ କେହି ବି ଦେଖୁନାହାନ୍ତି, ସମସ୍ତେ ସ୍କିପ୍ କରିଦେଉଛନ୍ତି। ସେଥିପାଇଁ ମୁଁ ଏବେ ଛୋଟ ଛୋଟ ଭିଡ଼ିଓ ବା ଯଦି ବି ଗୋଟେ ଥରରେ ତିନି ଚାରିଟା ଆଇଟମ୍ କଲେ ବି ତାକୁ ମୁଁ ପାର୍ଟ ପାର୍ଟ କରି ଛାଡ଼ୁଛି। ଆପଣମାନେ ଦେଖି ନିଅନ୍ତୁ ପ୍ଲିଜ୍।
ଆସନ୍ତୁ ଖାଇବେ, ଆମର ରେଡ଼ି ହେଇଗଲା ଖାଇବା। ଭାତ, ଡାଲି, କାକୁଡ଼ି ଆଉ କାଙ୍କଣ ଆଳୁ ସିଝା, ତାକୁ ପିଆଜ ଲୁଣ ପକାଇ ଦେବା, ଚକଟି ଖାଇବା। ଆଉ କାଙ୍କଣ ଆଳୁର ଭଜା ବହୁତ ଟେଷ୍ଟି, ସାଧା ସାଧା ଖାଇବା, ଆସନ୍ତୁ ଖାଇବେ। ଆମର ଆଜି 150 ଟଙ୍କା ଦେଇକି କାଙ୍କଣ ଆଣିଥିଲୁ। ଓ ମା, ଆଡ଼େ ଏତେ ଟଙ୍କା ଯେ କାଙ୍କଣ! ମୁଁ ଫାଷ୍ଟ କାଙ୍କଣ ଖାଉଛି ଏ ବର୍ଷର।